ପ୍ରଥମେ ତ 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। କଷ୍ଟଲବ୍ଧ ସ୍ୱାଧୀନତା, କେତେ କଷ୍ଟ କରିକି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆମେ ପାଇଛେ, ସେଇଟାକୁ ମନେ ରଖିବା ଉଚିତ ଆଜିର ପିଲାମାନେ, ଆଜିର ପିଢ଼ି। ଆଜିର ପିଢ଼ି ସେଇଟାକୁ ଭୁଲିଗଲେଣି ଯେ ଯୋଉଠି ଆଜି ଦେଖିବେ ବ୍ୟକ୍ତି ସ୍ୱାଧୀନତା ମଧ୍ୟ ଆଜି ବିପଦରେ ଅଛି। ଆପଣମାନେ ସମସ୍ତେ ରାତି ପାହିଲେ ଦେଖୁଥିବେ, କିଏ କଣ ଖାଇଲା, କିଏ କଣ ପିନ୍ଧିଲା, କିଏ କଣ ନାଇଲା, ସେ ମଧ୍ୟ ବିପଦରେ ଅଛି। ଏ ସମୟରେ ଯୋଉ କଥା ପଚାରୁଛନ୍ତି, ଉତ୍ତୋଳନ ହେଲା ସମସ୍ତଙ୍କ ପାଇଁ, ସେ କେତେ ଭଲ ଭାବରେ ଇଏ କଲେ। ତେଣୁ ସମସ୍ତେ ଆମେ ଯେତେ ନେତା, ନେତା କିଏ ଗୋଟିଏ ମାତ୍ର, ଯେତେ ଆପଣ କହିବେ ସବୁ ନେତା, ମୁଁ ଗୋଟିଏ କଥା କହେ ଆଜ୍ଞା, ବିଜୁ ଜନତା ଦଳରେ ଯେତେ ନେତା ନାହାନ୍ତି, ବିଜୁ ଜନତା ଦଳରେ କେବଳ ଆଉ କେବଳ ଗୋଟିଏ ମାତ୍ର ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ସମସ୍ତେ କର୍ମୀ, ତାଙ୍କ ମାର୍ଗ ଅନୁସରଣ କରିବା ପାଇଁ ଆମେ ଅଛୁ।
ଓକେ ମ୍ୟାଡାମ, ବିଜେଡି ବିଜେପିର ସାଲାଇନରେ ଚାଲୁଛି, ଏଭଳି ଜୟନାରାୟଣ ମିଶ୍ର ଗୋଟେ ପ୍ରତିକ୍ରିୟା ରଖି କହିଛନ୍ତି।
ଜୟନାରାୟଣ ମିଶ୍ର ତ ନିଜେ କୋମାରେ ଅଛନ୍ତି, ତାଙ୍କ ଦଳ ତାଙ୍କୁ ପଚାରୁନି, ପାଞ୍ଚ ଫାଳ ସେ ଦଳ। ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ମୋହନ ମାଝୀ ତାଙ୍କୁ ଡାକୁନାହାନ୍ତି ସମ୍ବଲପୁରରେ ଯେତେବେଳେ ଯାଉଛନ୍ତି ପ୍ରୋଗ୍ରାମକୁ। ଧର୍ମେନ୍ଦ୍ର ବାବୁ ଏବେ ଗୋଟେ ମାନେ ଶିକ୍ଷା ବିଭାଗର ଗୋଟେ କଲେ ସେଠି କୋଉଠି ସମ୍ବଲପୁରରେ, ସେଠି ସମସ୍ତଙ୍କର ଆଡଭର୍ଟାଇଜମେଣ୍ଟରେ ତାଙ୍କର ମୋହନ ମାଝୀଙ୍କ ନାଁ ନଥିଲା, ଫଟୋ ନଥିଲା। ଏସବୁ ବିଜେପିରେ ବହୁତ ଚାଲୁଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ହେଲା, ମୁଁ ସବୁବେଳେ କହେ, ଭାରତୀୟ ଯାତ୍ରା ପାର୍ଟି। ଜୟନାରାୟଣ ମିଶ୍ର କୋମାରେ ଅଛନ୍ତି, ତାଙ୍କୁ କିଏ ପଚାରୁଛି କହିଲେ? କିଏ ପଚାରୁଛି କହିଲେ? ଜାମା ଯୋଡ଼ ପିନ୍ଧି ମନ୍ତ୍ରୀ ହେବା ପାଇଁ ଗୋଡ଼ ଟେକି ଠିଆ ହୁଅନ୍ତି, ତାଙ୍କୁ କିଏ ପଚାରନ୍ତି? ନିଜ ଦଳ କଥା ଚିନ୍ତା କରନ୍ତୁ, ନିଜ ଦଳ କଥା ଚିନ୍ତା କରନ୍ତୁ।
ସାଲାଇନକୁ ନେଇ ଯୋଉ କଥା କହିଲେ, ସାଲାଇନ ୱାର୍ଡଟାକୁ ନେଇ କଣ କହିବେ ଆପଣ?
ସିଏ ଯିଏ କୋମାରେ ଥିବ ତାକୁ ତ ଯେତେବେଳେ ମଣିଷ ଆଖିରେ ପିଆଜଟା କଣ ଦେଖାଯାଏ, ଚୋପାମୟ ଦେଖାଯାଏ, ସେମିତି ଯେତେବେଳେ ଜଣ୍ଡିସ୍ ହୁଏ ସାରା ଦୁନିଆଟା ତାକୁ ହଳଦିଆ ହଳଦିଆ ଦେଖାଯାଏ କାମଳ ରୋଗ ହେଲେ। ଜୟନାରାୟଣ ମିଶ୍ର ଯେହେତୁ କୋମାରେ ଅଛନ୍ତି, ତାଙ୍କୁ ସେ saline, medical bed, injection, doctor, nurse ଏଇଗୁଡାକ ଦେଖାଯାଉଛି। ସିଏ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ନିଜ ବିଷୟରେ, ନିଜ ଦଳ ବିଷୟରେ ଚିନ୍ତା କରନ୍ତୁ। ଏତେ ଆମ ଦଳ ବିଷୟରେ ଚିନ୍ତା କରିବାକୁ ଆମେ ଅଛୁ।